ରାମ ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୁଳେ ମଣିଷ ଜନ୍ମ ହୋଇ କି ପ୍ରକାର ହୀନ ଅବସ୍ଥା ମଣିଷ ଭୋଗୁଛି, ଆଉ କେତେ ଦିନ ଅବସ୍ଥା ମଣିଷ ଭୋଗିବାକୁ ପଡୁଛି। ଆଜି ସକାଳୁ ଗୋଟେ ଖୁସି ଖବର ମିଳିଛି। ଆଜି କୁଆଡେ ଅଯୋଧ୍ୟାରେ ଆଜି ରାମଚନ୍ଦ୍ରର ଅଭିଷେକ ହେବ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଗଣ୍ଡାଏ ମିଳିବ, ଆଉ ଖାଇବାକୁ ତ କିଛି ଅଭାବ ରହିବ ନାହିଁ। ଯେହେତୁ ଆମ୍ଭେ ହେଲୁ କୁଳ ପୁରୋହିତ, ନଗଲେ କଣ ଚଳିବ? ଯିବାକୁ ପଡିବ ନା। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଖାଇପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ଟିକେ ଖାଇବାକୁ ଯାଏ ଦୂରକୁ, ପୁରୋହିତ ରାଜା ଘରକୁ। ଶାସନରେ ବୋଧେ କେହି ଜାଣିନାହାନ୍ତି। ଶାସନର ଯୋଉ ଅବସ୍ଥା, ଭୋଜି କଥା ଶୁଣିଲେ ମାନେ ସମସ୍ତେ ପଳେଇ ଆସିବା କଥା। ବୋଧେ କେହି ଜାଣିନାହାନ୍ତି। ଖୁସି ଖବରଟା ଜଣେଇଦେବା। ଆରେ ଡାଙ୍ଗର, ଓ ଡାଙ୍ଗ।
ଏଇଠି ନମସ୍କାର।
ହଁ, ବୁଢ଼ା।
କୁଆଡେ ପୁରେଇକି ଆସିବା ତ ଦଉଛ?
କୁଆଡେ ପଶିଛୁ ତୁ?
ଅଜା।
ହଲୋ।
କାଇଁ ଏତେ ତରତରରେ ଡାକିଲ?
କାହିଁକି ଡାକିଲି କି?
ହଁ।
ଆଜି ଅଯୋଧ୍ୟାପୁରକୁ ଯିବାକୁ ପଡିବ।
ଅଯୋଧ୍ୟାପୁର କାହିଁକି?
ସେଠି ରାମଚନ୍ଦ୍ର ଆଜି ଅଭିଷେକ ହେଉଛନ୍ତି, ଦାନ ଦକ୍ଷିଣା ମିଳିବ, ଭୋଜି ଭାତ ଖାଇବାକୁ ମିଳିବ। ରୁହ ରୁହ ରୁହ, ଆମେ କଣ ଦି ଜଣ ଯିବା?
ଆଉ?
ସେ ନାତିଆ ଦିଟା ଅଛନ୍ତି, ତାକୁ ଡାକିଦେଲେ ହବ।
ନାତିଆ ଦିଟା ଅଛନ୍ତି?
ହଁ।
ଡାକିବି। ଆରେ ବନ,
ନାଇଁ ମ।
ଏ ଶଙ୍କର, ଆରେ ଧାଇଁ ଆସରେ, ଭୋଜି ଖାଇ ଯିବା।
କାହିଁକି ଡାକିଲି କି?
ହଁ।
ଆଜି ଖୁସିର ଦିନ।
ଅଜା, କଣ ଭାରି ଚିକଣ ଖୁସିର ଦିନ।
ହଁ।
ଅଜା, ଗୁଆ ଘିଅ ଖାଇବେ କି?
ଆଜ୍ଞା, ହଁ।
ଅଜା, ଖୁସିର ଦିନ।
ଖୁସିର ଦିନ।
ଆଇ ଚାଲିଗଲେ କି?
ଚାଲିଯିବେନି ରେ ଧନ।
ଆଉ କଣ ହେଇଛି?
ଆଜି ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହଉଛନ୍ତି।
କହୁଛ?
ଆମେ ହେଲୁ କୁଳ ପୁରୋହିତ, ନ କଲେ କଣ ଚଳିବ? ଯିବାକୁ ପଡିବ ନା ଆଉ।
ଅଜା।
ସବୁ ହେଇଛି, ସବୁ ହେଇଛି।
ହେଇଛି?
ସବୁ ବ୍ୟବସ୍ଥା।
କଣ କଣ ହେଇଛି?
ଭାତଟେ ହବ, ଡାଲିଟେ ହବ।
ଅଜା, ରାଇତା?
ରାଇତାଟା ତ ମା ଘଇତା ସେ।
ଅଜା, ହବ।
ନାଇଁ, ହବନି।
ଅଜା, ହବ। ଅଜା।
ହବ, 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 ହବ।
ହବ। ତାହେଲେ ଅଜା ଉଡ଼ିଲା।
ହବ।
ପନିର ହବନି?
ପନିର, ହଁ, ସେଇଟା ହବ। ରଜା ଘର କଥା ହବନି?
ଲମ୍ବା କୁରୁମା।
ହଁ, ଖାଇବୁ ଆଉ।
ଅଜା,
ଚାଲ।
ମାରିବା ମଜାରେ ରାଜା ରାମ ହେଲେ ରାଜା।
ସାଙ୍ଗ, ବଡ ବଡ ଲଡୁ ଆମେ ତ ଖାଇବା। ଖାଇକରି ଆମେ ଭାଇର ପେଟ ଫୁଲେଇ।
ଆମ ଭିତରେ ବଡ ଅଜା, ମାଛ ଜଳଖିଆ ଅଜା, ମୁଢି ପୁଞ୍ଜେ ଧର।
ଡେରି କରିବାନି, ଭୋଜି ବାସି ହେଇଯିବ।